ଛାତ୍ରଛାତ୍ରୀଙ୍କ ପେଟ ଲାଗି ସରକାରଙ୍କର ଚିନ୍ତା ନାହିଁ। ଅନିଚ୍ଛା ଭାବେ ଖର୍ଚ୍ଚ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖର୍ଚ୍ଚ ବୃଦ୍ଧି ସମୁଦ୍ରକୁ ଶଙ୍ଖେ ଭଳିଆ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନଭୋଜନ ଖର୍ଚ୍ଚ ରାଶି ବୃଦ୍ଧି କରିଛି ଶିକ୍ଷା ବିଭାଗ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଖର୍ଚ୍ଚ ହେବ 7 ଟଙ୍କା 64 ପଇସା। ତେବେ ପୂର୍ବରୁ ପ୍ରତି ପିଲାଙ୍କ ପାଇଁ ଖର୍ଚ୍ଚ ହେଉଥିଲା 5 ଟଙ୍କା 90 ପଇସା। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଖର୍ଚ୍ଚ 10 ଟଙ୍କା 94 ପଇସା। ପୂର୍ବରୁ ପ୍ରତି ପିଲାଙ୍କ ପାଇଁ ଖର୍ଚ୍ଚ ହେଉଥିଲା 8 ଟଙ୍କା 82 ପଇସା। ଡିସେମ୍ବରରୁ ବର୍ଦ୍ଧିତ ରାଶିରେ ମିଳିବ ମଧ୍ୟାହ୍ନଭୋଜନ। ଦର ବୃଦ୍ଧିକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ତେବେ ଦରବୃଦ୍ଧି କାଳରେ ଦେଶର ଭବିଷ୍ୟତଙ୍କ ଲାଗି ଟଙ୍କେ 2 ଟଙ୍କା ବଢ଼ାଇବା ହାସ୍ୟାସ୍ପଦ ବୋଲି କହିଛନ୍ତି ଅଭିଭାବକ ଓ ଶିକ୍ଷକ ସଂଘ। ଏତେ କମ୍ ପଇସା ବଢ଼ାଇଲେ ପିଲାମାନେ କିପରି ସୁଷମ ଖାଦ୍ୟ ପାଇପାରିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।